ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଇଗଲାନ ମଙ୍ଗଳବାର। ସକାଳୁ ଏଇଟା ଟାଇମ୍ ହେଇଛି 9:30 ହେଲାନ। ମୁଇଁ ସକାଳର ସବୁ କାମ ସାରିଦେଲିନ, ପୂଜା ପାଠ, ନାସ୍ତା ନୁସ୍ତି ବନାବନି ବି ମୋର ସବୁ ସରିଗଲାନ। ଆଉ ମୋର୍ ଭାଞ୍ଜି ଘରେ ଆସିଛନ୍, ଏଇଟା ମାଙ୍କୁ ଦେଖି ଆସିଛନ୍। ମା ଇହାଦେ ପୁରା ଭଲ୍ ହେଇଗଲେନ ଆଉ ମୋର୍ ଭାଇ ଦିହି ବି ଟିକେ ଇହାଦେ ଭଲ୍ ଅଛେ। ବୋଲେ ଚାଲୁନ୍ ଫେର୍ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। ଆପଣମାନେ ହଉଛନ୍ ମୋର୍ ଫ୍ୟାମିଲି। ସବୁ ଜିନିଷ ମୁଇଁ ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆପଣମାନଙ୍କୁ ନାଇଁ ଦେଖାଲେ ଭଲ୍ ନାଇଁ ଲାଗେ, ଯେତ୍କି ଦେଖେଇ ପାରମି କହୁନ୍ ତ। ଆଉ ଚାଲୁନ୍ ଫେର୍ ଯେନ୍ ଜିନିଷଟା କି ଆମେ ଟାକିକିରି ବସିଥିସୁଁ ଆମେ ସବୁ ୟୁଟ୍ୟୁବର ମାନେ, ଆମର୍ ପରିଶ୍ରମର ଫଲ୍ ଯେନ୍ଟାକି ବହୁତ ଖୁସି ଲାଗ୍ସି କି ମାନେ ଆମକୁ ଗୋଟେ ମିଲଲେ ଜିନିଷଟେ ବହୁତ ଖୁସି ଲାଗ୍ସି ନା। ଆମେ ପରିଶ୍ରମଟେ କରୁଛୁଁ, ସେଥିର ଫଳଟା ଯଦି ଆମକୁ ମିଲବା ଖୁସି ନାଇଁ ଲାଗ୍ବା କେଁ କହୁନ୍ ତ? ସେ କଥା। ତ ସବୁ ୟୁଟ୍ୟୁବର ମାନଙ୍କୁ ବହୁତ ଖୁସି ଲାଗ୍ସି ଆଉ ଟାକିକିରି ବସିସୁଁ ଆମେ ଏଇ ଦିନଟା କି କେବେ ଆସ୍ବା, କେବେ ଆସ୍ବା ବୋଲିକିନା। ଆଉ ଫାଇନାଲି ଆସିଯାଇଛେ ମୋର୍ ପିନ୍ଟା। ବୁଝି ଯାଇଥିବେ ଆପଣମାନେ ସମସ୍ତେ। 3-4 ଦିନ ହେଲା ପିନ୍ ମୋର୍ ଆସିଗଲାନ। ମୁଇଁ ଦେଖୁଛେ, ଏଇଟା ହଉଛେ ଗୁଗୁଲ ଏଡସେନ୍ସ ପିନ୍। ଆପଣମାନେ ସମସ୍ତେ ଜାଣିଥିବେ। ସେଟା ମୋର୍ ନିକେ ଆସିଗଲାନ ପିନ୍ଟା। ମୁଇଁ ଟିକେ ଡର ଲାଗୁଥିଲା, ଟିକେ ଲେଟ୍ ହେଲା ତ କାଁ କରି ଜାନିଛନ୍ କି ଇହାଦେ ଲକଡାଉନ୍ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହଉଛେ ପିନ୍ ଆସବାଟା ସମସ୍ତଙ୍କରଟା, ବୋଲେ ଟିକେ ଟାଇମ୍ ଲାଗୁଛେ। ତ ହେଥିଲାଗି ମୁଇଁ ଭାବୁଥିଲି କେବେ ଆସବା, କେବେ ଆସବା କହିକିନା, କିନ୍ତୁ ଆସିଗଲା, ଜଲ୍ଦି ଆସିଗଲା କହୁନ୍ ତ, ବେଶୀ ଟାଇମ୍ ନେଲି। ମୁଇଁ ଥରେ ଖାଲି ଆପ୍ଲାଏ କରିଛେଁ ଆଉ ଫାର୍ଷ୍ଟ ଥର ହିଁ ଆପ୍ଲାଏରେ ଆସିଗଲା। ଆଉ ଏଇଟାକେ ତିନି ଥର ଆମେ ଆପ୍ଲାଏ କରିପାରମା। 3 ନମ୍ବର ଥର ଯଦି ନାଇଁ ଆସବା ତ ପ୍ରୋବ୍ଲେମ୍ ହେଇଯାଏସି। ହେଥିର୍ଲାଗି ଟିକେ ଡର ଲାଗୁଥିଲା। କିନ୍ତୁ ଉପରବାଲା ଅଛନ୍ ନା, ଭଗବାନ ଅଛନ୍, ଆପଣମାନେ ସମସ୍ତେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଅଛେ ମୋର୍ ସାଙ୍ଗେ। ତ ହେବାର୍ ଥିଲା ହିଁ ହେବା, ମୋର୍ ପରିଶ୍ରମର ଫଳ ତ ମିଲବାର୍ ଥିଲା ନା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଏନ୍ତା ସପୋର୍ଟ କରବାର୍ ଲାଗି। ତ ଚାଲୁନ୍ ଫେର୍ ଆଜି ଜଣେ ଭଉଣୀଙ୍କର ବାର୍ଥଡେ ଅଛେ। ଆଉ ଜଣେ ଭଉଣୀ ନେଇକେଁ ଟିକେ ରାଗି ଯାଇଛନ୍ ମତେ, ପିଙ୍କି ଭଉଣୀ, ପିଙ୍କି ଲୁହା। ସେ ଭଉଣୀ 2-3 ଦିନ ହେଲାନ ମତେ କମେଣ୍ଟ କରିକିରି କହିଥିଲେ କି ମୋର୍ ନାନୀର ନାଁ ଟିକେ ନେବ ବୋଲିକିରି। ତ ମୁଇଁ ଭୁଲି ଯାଇଥିଲି। ସେ କମେଣ୍ଟଟା ମୁଇଁ ଦେଖିଥିଲି କିନ୍ତୁ ନାଇଁ କହିପାରିଥେନ, ସରି ଭଉଣୀ। ଆଉ ତାଙ୍କର ନାନୀଙ୍କର ନାଁ ହଉଛେ ସସ୍ମିତା ଭଉଣୀ। ତ ହାଏ ସସ୍ମିତା, କେନ୍ତା ଅଛ? ଭଗବାନ କରୁନ୍ ବହୁତ ଭଲସେ ରୁହ। ଆଉ ପିଙ୍କି ଭଉଣୀ ତମକୁ ବହୁତ ମିସ୍ କରୁଛନ୍, ସେ ଲେଖିଛନ୍। ଆଉ ଜଣେ ଭଉଣୀ ଅଛନ୍, ତାଙ୍କର ବାର୍ଥଡେ ଅଛେ, ଜ୍ୟୋତି ଭଉଣୀ, ଜ୍ୟୋତି ସାହୁ ତାଙ୍କର ନାଁ। Wish you very very happy birthday ଭଉଣୀ। ଗଡ୍ ବ୍ଲେସ୍ you. ଭଗବାନ କରୁନ୍ ବହୁତ ଖୁସିରେ ରହ, ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ସେ ଭଉଣୀ ଇହାଦେ ମୋତେ କାଲି ଆଜି ଯେନ୍ ଭିଡ଼ିଓଟା ମୋର ଯାଇଛେ, ସେ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଇହାଦେ କମେଣ୍ଟ କଲେ, ତ ମୁଁ ସେଥିଲାଗି ମୋର ଇ ଭିଡ଼ିଓରେ ମୁଇଁ ଷ୍ଟାର୍ଟ କଲାବେଳେ ତାଙ୍କର ନାଁ ନେଇଗଲି। ତ ପଛେ ପଛେ ଯେନ୍ମାନେ ମେସେଜ୍ ମାନେ ଥିସି ମୁଇଁ ପଢ଼୍ସି, ସେ ଭଉଣୀମାନଙ୍କର ନାଁ ହଉ ୟା ଫିର୍ ବାର୍ଥଡେ ହଉ, ମୁଇଁ ଯେତେବେଳେ ଭିଡ଼ିଓଟା ଏଣ୍ଡ କରସି ଫେର୍ ସେତ୍କି ବେଳେ ମୁଇଁ ଆପଣମାନଙ୍କର ନାଁ ନେଇଯିମି। ଆଉ କାଲି ବି କହିଥିଲି, ଆଜି ବି କହୁଛେଁ, ଯଦି ବି ମୁଇଁ ଭୁଲ ଭାଲରେ ଛାଡ଼ିଦେମି, କେନ୍ସି ନାଁ ଯଦି ନାଇଁ ନେଇଥିମି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ମୁଇଁ ଦେଖିଲେ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ନେଇଯିମି ୟା ଫିର୍ ଆପଣମାନେ ଫେର୍ ଥରେ ମୋତେ ମେସେଜ୍ କରିକିରି କହିଦେବେ। ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି। ମୋର୍ ଭାଞ୍ଜି ଘରେ ଅଛନ୍ ତାଲି, ତ ମୁଇଁ ରନ୍ଧାବଢ଼ା କରସି, ଫେର୍ କାଣା କାଣା ରାନ୍ଧମି, କାଣା କାଣା କର୍ମା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ପରେ କଥା ହେମି। ଚାଲୁନ୍ ଯିମା। ଆଉ ଜଣେ ଅଛନ୍, ତାଙ୍କର ବାର୍ଥଡେ ଅଛେ, ଶ୍ରେୟସ। Wish you very very happy birthday. God bless you. ଭଗବାନ କରୁନ୍ ତମେ ବହୁତ ଆଗକେ ଯାଅ, ଲାଇଫ୍ରେ ବହୁତ ଖୁସିରେ ରୁହ। ତ ଇଟା ଦେଖୁନ୍, ଆମେ ଦୁଇ ମାଇ ଭାଞ୍ଜି ଇଟା ବସିଛୁଁ। ମୁଇଁ ଇଟା ସବୁ ତୁନ୍ ଶାଗକେ ହଟି ନୁଆଇଥିଲେ, ତୁନ୍ ଶାଗ ସବୁ ଇଟା ଧୁଇ ଧୁଆ କରି ରଖିଛେଁ। ଇଟା ସବୁ ବାହାରେ ଆଗ ରଖିଦେସି, ତାପରେ ଯାଇକିରି ଫ୍ରିଜ୍ ଭିତରେ ଭରସି। ଇଟା ଧୁଇ ଧୁଆ କିନା ଆଉ ମୁଇଁ ଇଟା କାଟୁଛେଁ ପୁଟଲ୍ ତରକାରୀ କରବାର୍ ଲାଗି। ତ ମୋର୍ ଭାଞ୍ଜି ବସିଛନ୍ ପାଖେ। ଏଇଟା ମୋର୍ ବହୁତ ଦିନ ପରେ ଏଇଟା ମୋର୍ ଭାଞ୍ଜି ଆସିଥିଲେ। ଏଇଟା ହଉଛନ୍ ମୋର୍ ବଡ଼ ଡେଢ଼ ଶାଶୁଙ୍କର ସାନ ଝିଅ। ମୋର୍ ବଡ଼ ଡେଢ଼ ଶାଶୁଙ୍କର ଦୁଇଟା ଝିଅ। ତ ଏଇଟା ହଉଛନ୍ ମୋର୍ ସାନ ଭାଞ୍ଜି।
ଇଟା ଆସିଥିଲେ, ଆପଣମାନଙ୍କୁ କହିଥିଲି ମୁଇଁ କାଲି ସନ୍ଧ୍ୟାରେ ଆସିଲେ ବୋଲେ ଆଜି ଇଟା 4 ବଜେ ଆଡ଼େ ଯିବେ। ଆଜି ଦିନେ ରହିବେ ଆଉ 4 ବଜେ ଆଡ଼େ ଯିବେ। ତ ମୋର୍ ଇଟା ଶାଶୁଙ୍କୁ ଦେଖି ଆସିଥିଲେ, ବୋଲେ ମାଆଙ୍କର ଦିହି ଭଲ୍ ନାଇଁନ ବୋଲେ ହେଥିର୍ଲାଗି ଇଟା ସମସ୍ତେ ଆସୁଛନ୍ ଫେର୍ ଦେଖି। ଆଉ ଭାଞ୍ଜିଟା ବହୁତ ଦିନ ନାଇଁ ଆସିଥିଲେ ତ ବୋଲେ ହେଥିର୍ଲାଗି ପଲେଇ ଆସିଲେ ଘେ। ଆଉ ଏଇଟା ଆମେ ଦୁଇ ଭାଇ ମାଇ ଭାଞ୍ଜି ଏଇଟା ବସିକିରି ଚାଲିଛେ ଆମର ଟିକେ କଥାବାର୍ତ୍ତା। ଆଉ ଇନ ସାଇଡ଼୍ରେ ନିନି ଅଛେ, ଏଇଟା କାଣା କାଣା କହୁଛେ ଭାଞ୍ଜିଟା ତାକେ କାଣା କାଣା କହୁଛନ୍। ଆଉ ଏଇଟା ନାନୀ ବି ଅଛନ୍ ସାଇଡ଼୍ରେ, ତ ଏଇଟା ସମସ୍ତେ କଥାବାର୍ତ୍ତା ହଉଛୁଁ। ଏଇଟା ଦେଖୁନ୍, ନିନି ପଲେଇ ଆସିଲା। ଆଉ ନିନିର ଚୁଟିଟାକେ ଦେଖୁନ୍ ଟିକେ ପରୀର। ଆପଣମାନେ ତାର ଚୁଟିକେ ବହୁତ ଲୋକ ପସନ୍ଦ କରିଥିଲେ। ଏଇଟା ଚୁଟିଟା କାଏଁ ସଉକି ତାହାକେ ଲାଗିଛେ ଯେ କିଏ ଜାଣିଛେ, ନିଜେ ନିଜେ ଏଇଟା ଚୁଟକି ଲଗେଇକିରି ଚୁଟି ବି ବାନ୍ଧି ପକଉଛେ ଦେଖୁନ୍। ଏ ଦେଖୁନ୍ ମୋର୍ ଭାଞ୍ଜି, ଏଇଟା ଆମର ବଡ଼ ନାନୀଙ୍କର ଝିଅ, ଏଇଟା ସାନ ଝିଅ। ଆଉ ଏଇଟା ଆମ ନାନୀକେ ତ ଆପଣମାନେ ସବୁବେଳେ ଦେଖୁଛନ୍। ତ ଆମେ ବସିଛୁଁ ଟିକେ ଏଇଟା କଥାବାର୍ତ୍ତା ହଉଛୁ, କାମ ଦାମ ଅଧା ସରିଛେ ଆଉ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଚାଲୁନ୍ ରନ୍ଧାବଢ଼ା କର୍ମା। ଆସିଯାଇଛେ ମୁଇଁ ଇହାଦେ କିଚେନ୍କେ ଦେଖୁନ୍, ଆଉ ଡାଲି ବସେଇ ଦେଇଛେଁ, ଗୋଟେ ସାଇଡ଼୍ରେ କଡ଼େଇ ବସେଇଛେଁ, ମାଖନ୍ ଶାଗ ରାନ୍ଧମି, ଆଉ ଏଇଟା ପୁଟଲ ଆଲୁ ତରକାରୀ ଆଉ ଭେଣ୍ଡି ଖଟା ଆଉ କାଣା ଭଜା ଭୁଜି କର୍ମା। ନେଇ କାଟେ ଏତିକି କାଟିକି ରଖିଛୁଁ, ଟାଇମ୍ ହେଇଗଲାନ। ଚାଲୁନ୍ ରନ୍ଧାବଢ଼ା କର୍ସି ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ପରୀକେ ଦେଖୁନ୍, ଏଇଟା କାଞ୍ଚି କୁଡ଼ି ଖେଲୁଛେ, କାଣା କାଣା ତରକାରୀ ରାନ୍ଧୁଛେ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ବି ଖାଇବାର୍କେ ଦେବା ଆମ ପରୀ ଦେଖୁନ୍। ଆଉ ଏଇଟା ବସିଛନ୍ ଇଶାନ ଆଉ ତାର ସାଙ୍ଗେ ଆମ ପାଖରେ ବାବୁ, ଦୁଇ ଜଣ ଏଇଟା ମୋବାଇଲରେ କାଣା କାଣା କରୁଛନ୍। ଏଇଟା ହଉଛେ ମୋର୍ ଭାଞ୍ଜିର ପୁଅ, ଦୁଇ ଜଣ ପରୀ ସାଙ୍ଗେ ଏଇନା ବସିକିରି ଏଇଟା ଖେଲୁଛନ୍।
ଫିର୍ ସେ ମୁଇଁ ଏଇଟା ପଲେଇ ଆସିଛେଁ କିଚେନ୍କେ। ଆଉ ମୋର୍ ଅଧା ରନ୍ଧାବଢ଼ା ସରିଯାଇଥିଲାନ, ଡାଲି ଖଟା ଆଉ ଶାଗ ବି ହେଇସାରିଥିଲାନ। ଏଇଟା ମୁଇଁ ଇହାଦେ ତରକାରୀ କରୁଛେଁ, ପୁଟଲ ତରକାରୀ। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ପୁଟଲ ତରକାରୀଟା ସେୟାର କରସି ବୋଲିକିରି। ଆଉ ପୁଟଲଟା ଦେଖୁନ୍, ମୁଇଁ ନାଇକେ ଗୋଲ ଗୋଲ ନାଇଁ କାଟି, ଟିକେ ଟେରଛା ଟେରଛା କାଟିକିରି ଏଇଟା ତେଲ ଦେଇକିରି ମୁଇଁ ସନ୍ତଲି ଦଉଛେଁ। ଏଟାକେ ଛାନି ଦେଲେ ବି ଚଲସି, କିନ୍ତୁ ମୁଇଁ ନାଇକେ ଆଜି ନେ ଛାନିନ, ସନ୍ତଲି ଦେଲି। ଏଟାକେ ଖାଲି ତେଲେ ତେଲେ ସନ୍ତଲି ସନ୍ତଲିକିରି କର୍ମି। ଆଉ ଆଲୁକେ ମୁଇଁ ଡାଲିରେ ପକେଇ ଦେଇଥିଲି, ସିଝେଇ ଦେଇଥିଲି କହୁନ୍ ତ, ଆଲୁଟା ମୁଇଁ କାଢ଼ିକିରି ରଖିଦେଇଛେଁ। ଦେଖୁନ୍, ଏଇଟା ପୁଟଲଟା ମୋର୍ ଭାଜି ହେଇଗଲା ପରେ ସେଥି ମୁଇଁ ଆଲୁଟାକେ ଯେନ୍ ସିଝେଇକିରି ନାଇଁ ରଖିଥିଲି କେଁ, ଆଲୁଟାକେ ବି ଦେଇ ଦେଇକିରି ଆଲୁଟାକେ ବି ଟିକେ ଏଇଟା ଭଲସେ ଭାଜିଦେମି। ଏଥି ମୁଇଁ ଇହାଦେ ନେଇକେ ଟିକେ ବାଗି ହଳଦୀ ପକେଇଦେମି। ଟିକେ ବାଗି ହଳଦୀ ପକେଇଦେଲେ କାଣା ହେବା କି ତାର୍ କଲର୍ଟା ବଢ଼ିଆ ଆଏସି ଆଉ ଜଲ୍ଦି ଟିକେ ଲାଲ୍ ହେଇଯାଏସି ଆଉ ବଢ଼ିଆ ସେ ଭାଜି ହେଇଯାଏସି। ମତେ ହେନ୍ତା ଲାଗ୍ସି କହୁନ୍ ତ। ଆଉ କିନ୍ତୁ ହେନ୍ତା ମାନେ ଟିକେ ଆଲୁଟାକେ ବି ପୁଟଲ୍ ସାଙ୍ଗେ ଭାଜି ଦେବେ ବୋଲେ ନାଇକେଁ ଭଲ୍ ଲାଗ୍ସି। ଯେନ୍ ସିଝାଲା ଆଲୁ ଟିକେ ବିଲ୍ଲା ବାଗି ନାଇଁ ହେଇଯାଏସି କେଁ, ଏଇଟା ନାଇଁ ବିଲେ ସାଙ୍ଗେ ସାଙ୍ଗେ ଆଉ ଟିକେ ଭଲ୍ ହେସି। ଦେଖୁନ୍, ପୁରା ବଢ଼ିଆ ସେ ମୋର୍ ଆଲୁ ଆଉ ପୁଟଲଟା ସନ୍ତଲି ହେଇଗଲାନ। ତାରପରେ ଫେର୍ ମୁଇଁ ସେ କଡ଼େଇଟାକେ ଧୋଇ ଦେଇକିରି ସେ କଡ଼େଇରେ ତେଲ୍ ନେଇଯାଇଛେଁ ଆଉ ଇହାଦେ ରାନ୍ଧମା ପୁଟଲ ତରକାରୀ। ଆଉ ମୁଇଁ ସବୁଦିନ ଜାଣିଛନ୍ ଆପଣମାନେ ବାଟଲା ମସଲା ହିଁ ରାନ୍ଧସି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ ଗୁଟେ କାଟିକିରି ନେଇଯାଇଛେଁ। ମୁଇଁ ଆଜି ଫୁଟନ୍ ନାଇଁ ଫୁଟେଇ, ତେଲ୍ ଆଉ ଡାଇରେକ୍ଟ ପିଆଜ ହିଁ ଦେଇ ଦେଇଛେଁ। ଆଉ ପିଆଜଟାକେ ଟିକେ ଲାଲ କରି ଭାଜିଦେଲି ଦେଖୁନ୍। ଆଉ ତାପରେ ଏଇଟା ମସଲାକେ ମୁଇଁ ଦେଇ ଦେଇଛେଁ। ମସଲାଥି ମୁଇଁ ବାଟିଥିଲି ଜିରା ଟିକେ, ଧନିଆ ପାଉଡ଼ର ଦେଇ ଦେଇଥିଲି ସେଥି, ଆଉ ଅଦା ଟିକେ, ଲେସୁନ୍ ଆଉ ପିଆଜ ସେଥି ମୁଇଁ ମିଶେଇକିରି ବାଟି ଦେଇଛେଁ। ତାରପରେ ଏଥି ମୁଇଁ ମିର୍ଚା ନାଇଁ ବାଟିନ, ତ ମୁଇଁ ମିର୍ଚା ଗୁଣ୍ଡକେ ଦଉଛେଁ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ନୁହେଁ ସେ, ଏଇଟା ରାଗ ମିର୍ଚା ଏ। ଟିକେ କଲର୍ ମିର୍ଚା ଦେଲେ ବି ଭଲ୍ ହେସି, ବାକି ଆଜି ମନ କଲର୍ ମିର୍ଚା ନାଇଁ। ଏଇଟା କଲର୍ ବି ଆସିଯାଏସି କହୁନ୍ ତ ଏ ମିର୍ଚା ଦେଖୁନ୍। ଆଉ ତାରପରେ ମୁଇଁ ମିର୍ଚା ଆଉ ହଳଦୀ ଗୁଣ୍ଡକେ ଦେଇଦେଲି ଆଉ ମସଲାଟାକେ ପୁରା ଭଲସେ ଇହାଦେ ଟିକେ କଷମା। ନୁନ୍ ବି ସ୍ୱାଦ ଅନୁସାରେ ମୁଇଁ ଏକା ସାଙ୍ଗେ ମସଲାଥି ଦେଇଦେସି। ଦେଖୁନ୍, ମସଲାଥି ମୋତେ ନୁନ୍ ଦେଇଦେଲେ କାଣା ଲାଗ୍ସି କି ଭଲସେ ଭାଜି ହେଇଯାଏସି, ମସଲାଟା ସିଝି ଯାଏସି ଲେଖେନ୍ ଲାଗ୍ସି। ଆଉ ଗୁଟେ ଏଇଟା ପାତଲଘଣ୍ଟା ମୁଇଁ କାଟିକିରି ସେଥି ଦେଇ ଦେଇଛେଁ ଆଉ ଟିକେ ବାଗି ସେଥି ପାଏନ୍ ଦଉଛେଁ। ଆର୍ ଫେର୍ ଘାଇଟା 2-3 ମିନିଟ୍ ମସଲାଟାକେ କଷମା। ଆଉ ତାପରେ ଟିକେ ମସଲା କଷି ହେଇ ଆସିଲା ପରେ ଏଥି ମୁଇଁ ଟିକେ ମେଥି ପତର କେନ୍ତା ମେଥିକିରି ହାତେ ଦେଇ ଦଉଛେଁ, ତାର୍ ବାସ୍ନାଟା ଭଲ୍ ଆଏସି। ମୁଇଁ ସବୁଥି ପ୍ରାୟ ମେଥି ପତର ଦେସି, ଆପଣମାନେ ମୁଇଁ ଜାଣା ରାନ୍ଧୁଛେଁ ବି ଦେଖୁଥିବେ। ଆଉ ତାରପରେ ଦେଖୁନ୍, ମୁଇଁ ଯେନ୍ ପୁଟଲ ଆର୍ ଆଲୁଟାକେ ଭାଜିକିରି ରଖିଥିଲି ସେଟାକେ ମୁଇଁ ଭଲସେ ଟିକେ କଷେଇଦେଲି। ତାରପରେ ତାପରେ ଏଥି ପାଏନ୍କେ ଦେଇଦେମା ଆମେ। ପାଏନ୍ ଆପଣମାନେ ଯେନ୍ତା ହିସାବେ ଯଦି ମାନେ ଚପଚପିଆ ରଖିବେ କି ଝୋଲ୍ କରବେ କି ଶୁଖା ଖାଲି ମସଲା ଦି କଷେଇକିରି ରାନ୍ଧିଲେ ବି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ ପାଏନ୍ ଦେଇଦେଲି। ଏଇଟା ଫୁଟିଗଲେ ତାରପରେ ରେଡ଼ି ହେଇଯିବା ଆମର୍ ପୁଟଲ ତରକାରୀ। ଦେଖୁନ୍, ଭଲସେ ଫୁଟିଗଲାନ। ତାରପରେ ମୁଇଁ ଧନିଆ ପତରକେ ତାର ଉପରେ ଦେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ପୁଟଲ ତରକାରୀ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ କେତେ ବଢ଼ିଆ କଲର୍ ଆସିଛି। ଆଉ ଇହାଦେ ନେଇକେଁ ଏଇଟା କଡ଼େଇ ବସା ହେଇଛେ ଇଥି, ଇଟା ଝୁରି ରାନ୍ଧବାର୍ ଲାଗି। ଝୁରି ବେଲେ କିନି ଏଇଟା ମୋର୍ ଭାଞ୍ଜି ନେଇକେଁ ତାଙ୍କର ଘରୁ ସେ ଛୋଟ ଛୋଟ ମାଛ ଯେନ୍ ରଖିଥିଲେ ବୋଲେ ପରି ଛୋଟ ଛୋଟ ମାଛ ଖାଏସି ଜାନିଛନ୍ ବୋଲେ ନାନୀ ବି ଖାଏସନ୍ ଆମର୍ ବୋଲେ ହେଥିର୍ଲାଗି ସେ ସନ୍ତଲିକିରି ଘରୁ ନେଇକେ ଆନିକିରି ଆସିଥିଲେ ଛୋଟ ଛୋଟ ମାଛ ଏଇଟା। ତ ଆଉ ଟିକେ ତେଲ ଦେଇକିରି ଏଟାକେ ଭଲସେ ଟିକେ ସନ୍ତଲି ଦଉଛନ୍। ଆଉ ଏଇଟା ଭାଞ୍ଜି ରାନ୍ଧୁଛନ୍, ଦୁଇ ଜଣ ମିଶିକିରି କରୁଛୁଁ କହୁନ୍ ତ। ସେ ଆଉ ଜାନବେ କାଁ ମୋର୍ ରନ୍ଧା ଘରର୍ କାଣା ଅଛେ କେନ କାଣା ସବୁ ତ ନାଇଁ ଜାନନ୍ ନା। ସେ ମୋତେ କହିତେଲ୍ ଯାଉଛନ୍ ଏଇଟା ଦିଅ ସେଟା ଦିଅ କହିକିନା, ତ ମୁଇଁ ଦେଇତେଲ୍ ଯାଉଛେଁ ଆଉ ସେ କରୁଛନ୍ ଏଇଟା। ଆଉ ଇ ଝୁରିଟା ନେଇକେ ସୁର୍ଷୋ ବେସର ଦେଇକିରି ରାନ୍ଧବେ। ସୁର୍ଷୋ ବେସର ବେଲେ କାଣା କି ଜିରା ଟିକେ, ସୁର୍ଷୋ ଟିକେ ଆଉ ମିର୍ଚା ଆଉ ଲେସୁନ୍ ହେତ୍କି ଦିଆ ହେଇଥିଲା। ହେଟା ଦେଇକିନା କଡି ଦେଇକିରି ଏଟାକେ ରାନ୍ଧବେ। ଦେଖୁନ୍, ତେଲ ଦେଇଦେଲେ, ଟିକେ ଫୁଟନ୍ ଦେଇଦେଲେ, ତାରପରେ ଇହାଦେ କଡି ଟିକେ ବାଗି ଏଥି ଦେଇଦେବେ। ଏକା ସାଙ୍ଗେ କଡିଟା ତେଲେ ଭାଜି ହେଇଯିବା। ବହୁତ ଜଣ କହେସନ୍ କି ନନଭେଜ୍ ରାନ୍ଧବ, ନନଭେଜ୍ ରାନ୍ଧବ କହିକିନା, କିନ୍ତୁ କାଣା ହେସି ନା ଆପଣମାନେ ଜାଣିଛନ୍ ଆମେ ନନଭେଜ୍ ନାଇଁ ଖାଉଁ ପ୍ରାୟ, ଛୁଆମାନଙ୍କର ଲାଗି ବହୁତ କମ୍ ଆଏସି। ତ ହେଥିର୍ଲାଗି ମୁଇଁ ନନଭେଜ୍ର ଆଇଟମ୍ ଆପଣମାନଙ୍କୁ ବେଶୀ ଦେଖେଇ ନାଇଁ ପାରେ। କେତେବେଳେ ହେଲେ ଗୋଟେ ଯୁଡ଼େ ମୁଇଁ ଦେଖାସି। ଫେର୍ ବି ଦେଖେଇଛେ ମୁଇଁ ଚିକେନ୍ର କେତେଟା ଆଇଟମ୍, ଆପଣମାନେ ଭିଡ଼ିଓ ମାନେ ଦେଖିନେବେ। ତ ହେଥିର୍ଲାଗି ମୁଇଁ ଚିକେନ୍ର କି ମଟନ୍ର ଆଇଟମ୍ ମାନେ ବେଶୀ ଦେଖେଇ ନାଇଁ ପାରେ, ହେଥିର୍ଲାଗି ସରି। ତ ଆଜି ଭାବିଲି ଏଇଟା ରାନ୍ଧୁଥିଲେ ଭାଞ୍ଜି, ତ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଚିକେନ୍ ମଟନ୍ ନାଇଁ ହେଲେ କାଁ ହେଲା, ଛୋଟ ଛୋଟ ମାଛର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବିଲି। ତ ଭଲ୍ ଲାଗ୍ବା ବୋଲି ଭାବୁଛେ। ଆଉ ଦେଖୁନ୍, ଏଇଟା ସେ ସୋରିଷ ବେସର ଯେନ୍ ବାଟିକିରି ରଖିଥିଲୁ ସେଟାକେ ଦେଇଦେଲେ। ତାରପରେ ସେଠି ଗୁଟା ଟମାଟର ଗୋଟେ ଦେଇ ଦେଇଛନ୍ ଆଉ ମସଲାଟାକେ ତାପରେ ଢାପି ଦେବେ। ଆଉ ସେଥି ଦେଖୁନ୍, ଏଇଟା ଟମାଟରଟା ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ତେଲ ଏଇଟା ପୁରା ଭଲସେ ବିଲେଇ ଦେବେ ପାତଲଘଣ୍ଟାକେ ଆଉ ସୋରିଷ ବେସରଟାକେ ଆଉ ଟିକେ ଭଲସେ କଷିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସଲାଟା। ଏନ୍ତାକିରି ପୁରା ଭଲସେ ଟିକେ ସୋରିଷ ବେସରଟା ବି ନେଇକା ପୁରା ଭଲସେ ଟିକେ ଯଦି ନାଇଁ ଭାଜବେ ବୋଲେ ସୋରିଷ ବେସରର ବାସ୍ନା ଆଏସି। ଦେଖୁନ୍, ଭାଜି ହେଇଗଲା, ପୁରା ଲାଲ ଦିଶିଗଲାନ। ତାରପରେ ଏଇଟା ସେ ଝୁରି ଭାଜିକିରି ନେ ରଖିଥିଲେ କାଁ ଛୋଟ ଛୋଟ ଝୁରିଟାକେ ଏଇଟା ଏଇଥି ଦେଇଦେଲେ। ଏଇଟା ସେ ଯେନ୍ ଭାଜି ଭାଜି ଟିକେ ଶୁଖେଇ ଶୁଖେଇ ନେ ରଖିଥିସନ୍ କେଁ, ହେନ୍ତା ଝୁରିଆ, ହେଥିଲାଗି ଟିକେ ଶୁଖା ଶୁଖା ଦିଶୁଛେ। ଏଇଟା ପରି ପଲେଇ ଆଇଛେ ଗେଞ୍ଜିଟେ ପିନ୍ଧିକିରି ଦେଖୁନ୍। ଆଉ ତାରପରେ ସେତି କଷେଇ ହେଇଗଲା ପରେ ପାଏନ୍ ଦେଇ ଦଉଛନ୍। ଦେଖୁନ୍, ଏଟାକେ ଶୁଖା ଝୁରିକେ ଶୁଖା ଶୁଖା କରବେ, ଟିକେ ଟିକେ ଜଷ୍ଟ ଚପଚପିଆ କରବେ, ପାଏନ୍ ନେଇ ଦିଅନ୍ ବେଶୀ, ଏଟାକେ ଝୋଲ୍ ନାଇଁ କରନ୍, ଝୋଲ୍ କଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ଏନ୍ତାକିରି କଷି ଦେଇକିରି ପାଏନ୍ ଟିକେ ଫେର୍ ଦେଇଦେଲେ ଆଉ ଭଲସେ ଏଟାକେ ଟିକେ 2-3 ମିନିଟ୍ ହାରେ ଫୁଟବାର୍କେ ଦେବେ। ଦେଖୁନ୍, ବଢ଼ିଆ ସେ ଫୁଟିଗଲାନ ଆମର୍ ଝୁରିଟା। ଇହାଦେ ରେଡ଼ି ହେଇଯିବା। ଗୋଟେ ମିନିଟ୍ ଜଷ୍ଟ ଏଟାକେ ଢାପି ଦେଇଥିଲେ ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଝୁରି ତୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ନୁହେଁ କରନ୍ତଲି ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ବହୁତ ସାରା ସେୟାର କରୁନ୍। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍ ଆଉ ମୁଇଁ ଚା ବନଉଛେଁ ଆଜି। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଏଣ୍ଡ ନାଇଁ କରି, ତ ଆଜି ଲାଲ ଚାରେ ହିଁ ଆଜି ଭିଡ଼ିଓଟା ଏଣ୍ଡ କର୍ମା। ଲାଲ ଚା ବସେଇଛେଁ। ଦେଖୁନ୍, ମୁଇଁ ଇଲାଇଚି ଟିକେ, ଲବଙ୍ଗ ଟିକେ ଦେଇ ଦେଇଛେଁ ଆଉ ଏଇଟା ତେଜପତର ଦେଇ ଦେଇଛେଁ ଆଉ ଏଇଟା ଲାଲ ଚା ବନଉଛେଁ। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଚାଲୁନ୍ ଫେର୍ ଆସ୍ମି ମୁଇଁ ଆପଣମାନଙ୍କ ନେଇକି ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲ ତକ୍ ବାଏ, ଗୁଡ୍ ନାଇଟ୍।